ହ୍ୟାଲୋ ପିଲାମାନେ, ସମସ୍ତଙ୍କୁ ମୋର ଡିଜିଟାଲ କ୍ଲାସ୍କୁ ସ୍ୱାଗତ। ତ ସବୁଦିନ ଭଳି ଆଜି ସେମିତି ଆମେ ପଢ଼ିବା ଚତୁର୍ଥ ଶ୍ରେଣୀର ଗଣିତ ଦ୍ୱିତୀୟ ଅଧ୍ୟାୟ କୋଣର ବିଭାଗୀକରଣ ବିଷୟଟି ପଢ଼ିବା। ତ ବିଭିନ୍ନ ପ୍ରକାର କୋଣ ବିଷୟରେ ଆମେ ସେଠି ଆଲୋଚନା କରିବା। ତ ଚାଲ ଡେରି ନକରି ବର୍ତ୍ତମାନ କୋଣ ବିଷୟରେ ଆଲୋଚନା କରିବା। ପାଠ 2, କୋଣର ବିଭାଗୀକରଣ କରିବା। କୋଣ ଓ ଏହାର ବିଭାଗୀକରଣ କ'ଣ ବର୍ତ୍ତମାନ ଆମେ ଦେଖିବା। କୋଣ ଆଉ ବିଭାଗୀକରଣ। ଆୟେଶା ତୁମ ବୟସର ଝିଅଟିଏ ଦିନେ ଦିଆସିଲ ବାକ୍ସରୁ ଦିଆସିଲ କାଠି ଗୁଡ଼ିକ ନେଇ ସଜେଇ ବିଭିନ୍ନ ଆକୃତି ତିଆରି କରୁଥିଲା। ତେଣୁ ତମରି ଭଳିଆ ଗୋଟେ ଝିଅଟିଏ ଆଇସା, ତୁମରି ବୟସର, ସେ କ'ଣ କରୁଥିଲା ନା ଗୋଟେ କେତେ ଗୁଡ଼ିଏ ଡିଆସିଲ କାଠି ନେଇକି ବିଭିନ୍ନ ଆକୃତି ସବୁ ତିଆରି କରୁଥିଲା। ଏଠି ଦେଖ, 6 ଖଣ୍ଡ ଦିଆସିଲ କାଠିକୁ ନେଇକି ସେ କେମିତି ଗୋଟେ ଆକୃତି ତିଆରି କରିଛି। ଏଠି ଦେଖ, 6ଟା ଡିଆସିଲ କାଠି, 1, 2, 3, 4, 5, 6, ଏମିତି 6ଟି ଡିଆସିଲ କାଠିରେ ସେ ଗୋଟେ ଏମିତି ଆକୃତିଟି ତିଆରି କରିଛି। ତାହେଲେ ଆକୃତିଟି ଦେଖ ବର୍ତ୍ତମାନ ଖୋଲା ଅଛି ନା ଆବଦ୍ଧ ଅଛି? ଆବଦ୍ଧ ମାନେ କ'ଣ? ବନ୍ଦ। ତାହେଲେ ଆକୃତିଟି ଚାରିଆଡ଼ୁ ବନ୍ଦ ଅଛି ନା ଖୋଲା ଅଛି? ନିଶ୍ଚିତ ରୂପେ ଏଇଟା ବନ୍ଦ ଅଛି। ଆଉ ଏହାର ବାହୁ କେତେଟା ବର୍ତ୍ତମାନ? ବାହୁ କ'ଣ? ଏଇ ଯେଉଁ ରେଖାଖଣ୍ଡ ଗୁଡ଼ିକ ଦେଖୁଛ, ଏସବୁ ହେଲା ଗୋଟେ ଗୋଟେ ବାହୁ। ତାହେଲେ ଏମିତି କେତେଟା ବାହୁ ଅଛି ବର୍ତ୍ତମାନ ଦେଖିବା। ଏଇଠି 1, 2, 3, 4, 5, 6, ଏମିତି 6ଟି ବାହୁରେ ଏଇ ଆବଦ୍ଧ ଚିତ୍ରଟି ତିଆରି ହେଇଛି। ତାହେଲେ ଯଦି ଦିଆସିଲ କାଠି ଦିଆହେବ, ତୁମେ ଏମିତି ଆବଦ୍ଧ କାଠି ତିଆରି କରିବ। ତେଣୁ ସମସ୍ତେ ଦିଆସିଲ କାଠିରେ କ'ଣ କରିବ ଘରେ ନା ଏଇଭଳି ଗୋଟେ ଗୋଟେ ଆବଦ୍ଧ ଚିତ୍ର ତିଆରି କରିବ। ଏଠି ଦେଖ, 6ଟା ଡିଆସିଲ କାଠି ତିଆରି କରାହେଇଛି। ଏଠି ବି ସେମିତି 6ଟି ଡିଆସିଲ କାଠିରେ ଇଏ ଗୋଟେ ପ୍ରକାର ଆବଦ୍ଧ ଚିତ୍ର ତିଆରି କରାହେଇଛି। ଏଠି ବି 6ଟି ଡିଆସିଲ କାଠିରେ ଇଏ ବି ଗୋଟେ ଆବଦ୍ଧ ଚିତ୍ର ତିଆରି କରାହେଇଛି। ଏଇଭଳିଆ ଚିତ୍ର ସମସ୍ତେ ଖାତାରେ ଅଙ୍କନ କରିବ। କେମିତି ନା ଡିଆସିଲ କାଠି ନେବ ଆଉ ଅଠା ଲଗେଇ କେମିତି ଆବଦ୍ଧ ଚିତ୍ର ସମସ୍ତେ ପ୍ରସ୍ତୁତ କରିବ। ତାହେଲେ ବାହୁ ସଂଖ୍ୟା ସମାନ ଥାଇ ଆବଦ୍ଧ ହୋଇ ମଧ୍ୟ ଆକୃତିଟି ଭିନ୍ନ ଭିନ୍ନ ହେଇଛି। ଦେଖୁଛ ନା ନାଇଁ? ବାହୁ 6ଟି ବାହୁ ଅଛି ବା 6ଟି ଡିଆସିଲ କାଠି ଆମେ ନେଇଛୁ, କିନ୍ତୁ 6ଟି ଡିଆସିଲ କାଠି ନେଇକି ବି ଆମେ କ'ଣ କରୁଛୁ, ତାର ବିଭିନ୍ନ ଆକୃତିର ଚିତ୍ର ଆମେ ତିଆରି କରିଛୁ। ତିନି ପ୍ରକାର ଏଠି ଆମେ ତିଆରି କଲୁ। ତେଣୁ ଏଇଭଳି ତୁମେ ସମସ୍ତେ ତିଆରି କରିବ। ଦୁଇଟି ଦିଆସିଲ କାଠିର ମିଳନ ସ୍ଥାନରେ ବା ଚିତ୍ର ଦୁଇଟି ବାହୁ ମିଳନ ବିନ୍ଦୁରେ ଗୋଟିଏ କୋଣ ସୃଷ୍ଟି ହେଉଛି। ତାହେଲେ ଏଠି ଲକ୍ଷ୍ୟ କର ସମସ୍ତେ, ଏ ଯେଉଁ ଚିତ୍ର ଗୁଡ଼ିକ ଦେଖୁଛ, ଏ ଯେଉଁ ଚିତ୍ର ଗୁଡ଼ିକ ଏଠି ହେଇଛି, ଦୁଇଟାରେ ଆମେ ଦେଖିବା, ଦୁଇଟା ଡିଆସିଲ କାଠିକୁ ଆଗ ଦେଖିବା। 1, 2, ଦୁଇଟା କାଠିର ମିଳନରେ ଏଠି ଗୋଟେ କୋଣ ସୃଷ୍ଟି ହେଲା। ପୁଣି ଦୁଇଟା କାଠି ମିଳନରେ ଏଠି ଗୋଟେ କୋଣ ସୃଷ୍ଟି ହେଲା। ପୁଣି ଦୁଇଟା କାଠି ଏଠି ଗୋଟେ କୋଣ ହେଲା। ପୁଣି ଆଉ ଗୋଟେ ଏଠି କୋଣ। ଏମିତି ଯେତେବେଳେ ଆମେ ଦେଖୁଛୁ ଦୁଇଟା ଡିଆସିଲ କାଠି ମିଳନରେ ବା ଦୁଇଟା ବାହୁର ମିଳନରେ ଗୋଟେ ଆମର କ'ଣ ସୃଷ୍ଟି ହେଉଛି, କୋଣ ସୃଷ୍ଟି ହେଉଛି। ଏହିପରି ଭାବରେ ଆମେ ଲକ୍ଷ୍ୟ କଲେ ଦେଖିବା ସବୁଠି ଦୁଇ ଦୁଇଟା ବାହୁର ମିଳନରେ ଆମର ଗୋଟେ କୋଣ ସୃଷ୍ଟି ହେଉଛି। ତ ଏହିପରି ଆମେ ଚିତ୍ର ଅଙ୍କନ କରି କୋଣ ବି ଅଙ୍କନ କରିପାରିବା। ତାହେଲେ ଏଠି ଦେଖ, ସେମିତି ତିନି ପ୍ରକାର କୋଣ ଅଛି। ଏଇ ଚିତ୍ରକୁ ଲକ୍ଷ୍ୟ କର, ଏଠି ସମସ୍ତେ କେମିତି ଅଛନ୍ତି? ଭୂମି ସହିତ ଲମ୍ବ ଭାବରେ ସମସ୍ତେ ଅଛନ୍ତି। ତେଣୁ ଏଇ ଯେଉଁ ପ୍ରକାର କୋଣ, ଏମାନେ ସବୁ ହେଉଛନ୍ତି ସମକୋଣ। ଆଙ୍କୁ କ'ଣ କହିବା? ଆଙ୍କୁ କହିବା ସମକୋଣ। ଏମାନେ ହେଇଗଲେ ସମକୋଣ। ଆଙ୍କୁ ଯଦି କୋଣକୁ ଆମେ ମାପିବା, ପ୍ରାୟ ଯେଉଁ କୋଣକୁ ମାପିଲେ ଦେଖିବ ସମସ୍ତକ 90 ଡିଗ୍ରୀ ହେଉଥିବେ। ତେଣୁ 90 ଡିଗ୍ରୀ ହେଇଗଲା, ଏମାନେ ହେଉଛନ୍ତି ସମକୋଣ। ସମକୋଣଠୁ ଯିଏ ଟିକେ ସାନ, ଏଠି ଦେଖ ସମକୋଣ, ଏଇ ସମକୋଣକୁ ଯଦି ଆମେ ଛୋଟ କରିଦେବା, ସମକୋଣଠୁ ସାନ ହେଇଗଲେ, ଏଇଠି ସମକୋଣଠୁ ଏମାନେ ସବୁ ସାନ, ଏମାନଙ୍କୁ କହିବା ସୂକ୍ଷ୍ମ କୋଣ। ତେଣୁ ସମକୋଣ ଠାରୁ ଯିଏ ସାନ ସେମାନେ ହେଇଗଲେ ସୂକ୍ଷ୍ମ କୋଣ। ଏବଂ ସମକୋଣ ଠାରୁ ଯିଏ ବଡ଼, ଏଇଠି ଯେଉଁ ସମକୋଣ ଆମେ ପାଇଥିଲୁ, ଏମିତି ସମକୋଣ ପାଇଥିଲୁ, ସମକୋଣଠୁ ଯଦି ଏମିତି ବଡ଼ ହେଇଗଲା, ଏହିପରି ଦେଖ ବଡ଼, ସମକୋଣଠୁ ଯଦି ବଡ଼ କୋଣ, ଆକୁ କହିବା ସ୍ଥୂଳ କୋଣ। ତେଣୁ ସମକୋଣ ଠାରୁ ବଡ଼ ହେଲା ସ୍ଥୂଳ କୋଣ, ସମକୋଣ ଠାରୁ ସାନ ହେଲା ସୂକ୍ଷ୍ମ କୋଣ, ଏବଂ ସମକୋଣ ହେଉଛି 90 ଡିଗ୍ରୀ ଯିଏ ହେଉଥିବ। ଏହିପରି ଏଇଭଳିଆ କୋଣ ମଧ୍ୟ ତୁମେ ଖାତାରେ ସମସ୍ତେ ଅଙ୍କନ କରିବ। ଡିଏସ୍ଏଲ୍ କାଠି ନେଇକି ଅଠା ଲଗେଇକି ବିଭିନ୍ନ ପ୍ରକାର ସମକୋଣ, ସୂକ୍ଷ୍ମକୋଣ, ସ୍ଥୂଳକୋଣ ସମସ୍ତେ ଅଙ୍କନ କରିବ। ତାହେଲେ କୋଣ ସେମିତି ଆମେ ଜାଣିଲୁ ତିନି ଭାଗରେ ବିଭକ୍ତ କରାହେଇଛି। ଗୋଟେ ହେଉଛି ସ୍ଥୂଳ କୋଣ, ଗୋଟେ ହେଉଛି ସମକୋଣ, ଆଉ ଗୋଟେ ହେଉଛି ସୂକ୍ଷ୍ମ କୋଣ। ତେଣୁ ଏଇ ଯେଉଁ ଏଲ୍ ଭଳିଆ ଦେଖାଯାଉଛି ଯେଉଁ ଏ ପ୍ରକାର କୋଣ କୁହନ୍ତି ସମକୋଣ। ସମକୋଣ ଠାରୁ ଯିଏ ବଡ଼ ହେଲା ତାକୁ କହିବା ସ୍ଥୂଳ କୋଣ, ସମକୋଣ ଠାରୁ ଯିଏ ସାନ ହେଲା ତାକୁ କହିବା ସୂକ୍ଷ୍ମ କୋଣ। ତାହେଲେ ଏଇ ତଳେ ଦିଆଯାଇଥିବା କୋଣ ଗୁଡ଼ିକ କି ପ୍ରକାର କୋଣ ବର୍ତ୍ତମାନ ଏଠି ତୁମେ ଲେଖିବ। ଏଇଟା କି ପ୍ରକାର କୋଣ? ଏଇଟା ସମସ୍ତେ ଦେଖୁଛ, ଏଇଟା କେଉଁ ପ୍ରକାର କୋଣ ସମସ୍ତେ କହିପାରିବ? ଏଇଟା ହେଉଛି ସମକୋଣ। ତାପରଟା ଦେଖ, ଏଇଟା ସମକୋଣ ଠାରୁ ସାନ ଅଛି, ତେଣୁ ଏଇଟା କେଉଁ ପ୍ରକାର କୋଣ? ଏ ହେଉଛି ସୂକ୍ଷ୍ମ କୋଣ, ସମକୋଣ ଠାରୁ ସାନ ଅଛି। ତାପରେ ଆକୁ ଲକ୍ଷ୍ୟ କରି ଇଏ ବି ସମକୋଣ ଠାରୁ ସାନ ଅଛି, ତେଣୁ ଆକୁ ବି କହିବା ସୂକ୍ଷ୍ମ କୋଣ। ତାପରେ ଆକୁ ଦେଖ, ଇଏ ସମକୋଣ ଠାରୁ ଟିକେ ବଡ଼ ଅଛି, ତେଣୁ ଆକୁ କ'ଣ କହିବା? ଇଏ ହେଉଛି ସ୍ଥୂଳ କୋଣ। ପୁଣି ଆହୁରି ଲକ୍ଷ୍ୟ କର, ଇଏ ସମକୋଣ ଠାରୁ ଟିକେ ସାନ ଅଛି, ତେଣୁ ଆକୁ କହିବା ସୂକ୍ଷ୍ମ କୋଣ। ପୁଣି ଆକୁ ଲକ୍ଷ୍ୟ କର, ଇଏ ସମକୋଣ ଠାରୁ ବଡ଼ ଅଛି, ତେଣୁ ଆକୁ କହିବା କ'ଣ? ସ୍ଥୂଳ କୋଣ। ଏହିପରି ଭାବରେ ତୁମେ ସମକୋଣ କିଏ, ସୂକ୍ଷ୍ମ କୋଣ କିଏ, ସ୍ଥୂଳ କୋଣ କିଏ ବାଛି ପାରିବ। ପୁଣି ଏଠି ଗୋଟେ ସାରଣୀ ଦିଆହେଇଛି, ବିଭିନ୍ନ ଦୈର୍ଘ୍ୟର କାଠି ଗୁଡ଼ିକୁ ନେଇ ବିଭିନ୍ନ ଆକୃତି ତିଆରି କରି ସେଗୁଡ଼ିକ ଚିତ୍ରାଙ୍କ ଏବଂ ସେଥିରେ କି କି ପ୍ରକାର କୋଣ ଅଛି ଲେଖ। ତେଣୁ ଇଏ ଗୋଟେ ପ୍ରକାର ଦେଖ ତ୍ରିଭୁଜ ତ ଜାଣିଛ, ତିନୋଟି ବାହୁରକୁ ନେଇକି ତ୍ରିଭୁଜ ଗଠନ କରାହେଇଛି। ତେଣୁ ଏଭଳି ତୁମେ ଆହୁରି କେତେ ପ୍ରକାର ଏମିତି ଗୋଟେ ତ୍ରିଭୁଜ କରିବ, ପୁଣି ଆଉ ଗୋଟେ ଏଇଭଳି ଗୋଟେ ତ୍ରିଭୁଜ ଅଙ୍କନ କରିବ, ଆଉ ଗୋଟେ ଏଇଭଳି ତ୍ରିଭୁଜ, ତୁମର ଏଇ ବିଭିନ୍ନ ପ୍ରକାର ତ୍ରିଭୁଜ ଅଙ୍କନ କରିବ ଆଉ ସେଥିରେ କୋଣ ସଂଖ୍ୟା ଲେଖିବ। ସବୁ ତ୍ରିଭୁଜରେ ତ କେତୋଟି କୋଣ ଅଛି? ତିନୋଟି। ଏଠି ବି ତିନୋଟି, ଏଠି ବି ତିନୋଟି, ଏଠି ବି ତିନୋଟି। ତା ଦେହରୁ ସମସ୍ତଙ୍କର 1, 2, 3 ଏମିତି ଦେବ। ଦେଲା ପରେ ଏକଟା ସୂକ୍ଷ୍ମ କୋଣ ନା ସମକୋଣ, ଦୁଇଟା ସୂକ୍ଷ୍ମ କୋଣ ନା ସ୍ଥୂଳ କୋଣ ନା ସୂକ୍ଷ୍ମ କୋଣ, ଏହିପରି ତୁମେ କିଏ କେଉଁ ପ୍ରକାର କୋଣ ସମସ୍ତେ ଲେଖିବ। ସମକୋଣ କିଏ, ସୂକ୍ଷ୍ମ କୋଣ କିଏ, ସ୍ଥୂଳ କୋଣ କିଏ ଚିହ୍ନିତ କରିବ। ତେଣୁ ଏହି ପ୍ରକାର ବିଭିନ୍ନ ପ୍ରକାର ତ୍ରିଭୁଜ ସମସ୍ତେ ଅଙ୍କନ କର ଏବଂ ତା ଦେହରେ କେତୋଟି କୋଣ ଅଛି ଏବଂ କି ପ୍ରକାର କୋଣ ତାଙ୍କ ନାଁ ସବୁ ଲେଖ। ତାହେଲେ ମୁଁ ଆଶା କରୁଛି ଯେତିକି ଆଲୋଚନା କରାଗଲା ସମସ୍ତେ କିଛି ନା କିଛି ବୁଝିଲ। ତାକୁ ନିଶ୍ଚିତ ରୂପେ ଘରେ ସମସ୍ତେ ଅଭ୍ୟାସ କରିବ, ବିଭିନ୍ନ ପ୍ରକାର କୋଣ ସବୁ ଅଙ୍କନ କରିବ ଏବଂ ମୁଁ ଯେଉଁ କହିଲି DSL କାଠିକୁ ବ୍ୟବହାର କରିକି ଅଠା ଦେଇକି ବିଭିନ୍ନ ପ୍ରକାର ଆକୃତି ଅଙ୍କନ କରିବ, ସମସ୍ତକୁ ଅଙ୍କନ କରିବ। ତ ଆଜି ପାଇଁ ଏତିକି, ପୁଣି ପରବର୍ତ୍ତୀ ପିରିୟଡ଼ରେ ଆର ଅବଶିଷ୍ଟାଂଶ ଆମେ ପଢ଼ିବା। ସମସ୍ତଙ୍କୁ ବହୁତ ବହୁତ।